କାଜଲ, ତୁ ଏଠି? ଏ ସବୁ କିଛି ତମ ପାଇଁ ହେଲା। ମୋର ବାହାରକୁ ଯିବା ପାଇଁ କେତେ ମନ ଥିଲା, ହେଲେ ତମେ ଛାଡ଼।
ଆରେ, ମୋର ବି ତ ବାହାରକୁ ଯିବା ନିହାତି ଦରକାର ଥିଲା ନା? ହଁ, ତମ ପାଇଁ ମା ଆମ ଦୁଇ ଜଣ ମନା କରିଦେଲା। ଆରେ, ଡେଟ୍ରେ ଆମେ କେତେବେଳେ ବି ଯାଇପାରିଥାନ୍ତେ। ହଁ, ସାଇରନ୍ କେତେ ବାଧ୍ୟ କରିକି ଡାକିଥିଲା। ଏ ଛାଡ଼।
ଏସବୁ ତମ ପାଇଁ ହେଲା। ଚୁପଚାପ ଯଦି ତମେ ମୋ କଥା ମାନି ଦେଇଥାନ୍ତ, କଣଟା ଅସୁବିଧା ହେଇଯାଇଥାନ୍ତା? ମତେ ଲାଗୁଛି ତମେ ମତେ ଆଉ ଭଲ ପାଉନ, ବଦଳି ଯାଇଛ ତମେ।
କଣ କହିଲ? କଣ କହିଲ ତମେ? ମୁଁ ବଦଳି ଯାଇଛି? ହଁ, ଆଜି ଯାହା କିଛି ବି ହେଲା ସେଥିପାଇଁ ମୁଁ ଦାୟୀ? ତୃଷ୍ଣା, ଏମିତି ବେକାର କଥା କୁହନି। ଆଜି ଯାହା କିଛି ବି ହେଇଛି ସେଥିପାଇଁ ତମେ ଦାୟୀ। ଆରେ, ମୁଁ ତ ମୋ କାମରେ ଚୁପଚାପ ଯାଉଥିଲି, ହେଲେ ତମକୁ କେଜାଣି ଆଜି କୋଉ ଭୂତ ଚଢିଛି, ଡେଟ୍କୁ ଯିବା ପାଇଁ ଜିଦ୍ ଧରିକି ବସିଲ।
କଣ ହେଲା? ମୁଁ ଡେଟ୍ କୁ ଯିବା ପାଇଁ କହୁଥିଲି?
ହଁ।
ତମେ କିଛି କହିନଥିଲ।
ଆରେ, ତମେ ଡେଟ୍
ତମେ କହୁଥିଲ।
ଆରେ, ଆଙ୍କୁ ଅଲଗା କରିବା ପାଇଁ ମୁଲି ଭାଇକୁ ମେଡିସିନ ଖୁଆଇବା କିଛି ବି ଦରକାର ନାହିଁ। ଏମାନେ ତ ସେମିତି ଝଗଡ଼ା କରୁଛନ୍ତି।
ବାସ୍, ବହୁତ ହେଇଗଲା, ଚୁପ୍।
ଆରେ, ମୋ ଉପରେ ଥିବା ରାଗକୁ ସେ ସାର୍ଟ ଉପରେ କାହିଁ କାଢୁଛ? କାଜଲ, ତୁ ଏଠି?
ମୁଁ ମାନେ
କାଜଲ, ଏତେ ସମୟ ହେଲା ଆମ ବେଡ୍ ସାଇଡ୍ରେ ତୁ କଣ କରୁଥିଲୁ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।